ଜୟ ଜଗନ୍ନାଥ। ଆଜି ଆମର ବହୁତ ଭାଗ୍ୟ, ଆମେ ହେଉଛୁ ଓଡ଼ିଆ। ଓଡ଼ିଆର ଅସ୍ମିତାକୁ ମନେ ପକାଇ ଆମର ଓଡ଼ିଶାର ଅସ୍ମିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ହେଉଛି ରସଗୋଲା। ସେଇ ରସଗୋଲାକୁ ନେଇ ନୀଳାଦ୍ରି ବିଜେ ଉପଲକ୍ଷେ ଯେବେଠାରୁ ରଥଯାତ୍ରା ସେବେଠାରୁ ରସଗୋଲା, ଆମର ଏହି କାର୍ଯ୍ୟକ୍ରମ ରସଗୋଲା ମହୋତ୍ସବ, ଯାହାକି ବହୁ ବାଦ ବିବାଦ ପରେ ଶେଷରେ ରସଗୋଲା ଆମ ଓଡ଼ିଆଙ୍କର ବୋଲି ପ୍ରମାଣିତ ହେଇଛି। କାହିଁକି ନା ଆମ ଆରାଧ୍ୟ ଦେବତାଙ୍କର ଅତି ପ୍ରିୟ, ଆମ ମା ସାଆନ୍ତାଣୀ ଲକ୍ଷ୍ମୀଙ୍କର ମଧ୍ୟ ରସଗୋଲା ଅତି ପ୍ରିୟ। ଆଜି ହେଉଛି ନୀଳାଦ୍ରି ବିଜେ। ଏହି ଉପଲକ୍ଷେ ଆଜି ଆମର ସ୍ଲୋଗାନ ହେଉଛି ଯେ ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା ଏବଂ ସମସ୍ତଙ୍କ ସହିତ ସହନଭାବତା ରଖିବା, ଶ୍ରଦ୍ଧାଭାବ ରଖିବା। ଆଜିକାଲି ଯେଉଁ ଛୋଟିଆ ଛୋଟିଆ କଥାରେ ଘର ପରିବାରରେ କଳହ ହେଇକିରି ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ହେଇଯାଉଛି, ଆମର ତା ବିରୁଦ୍ଧରେ ହେଉଛି ସ୍ୱର ଉତ୍ତୋଳନ। ଏବଂ ବାପ ମାଆଙ୍କୁ ଯେଉଁ ଛାଡ଼ି ଦେଉଛନ୍ତି, ପାଖରେ ରଖୁନାହାନ୍ତି, ବାପ ମାଆଙ୍କୁ ନିଜଠାରୁ ଦୂରେଇ ଦେଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ହେଉଛି ସ୍ୱର ଉତ୍ତୋଳନ। ଆମେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା, ନିଜ ବାପ ମାଆଙ୍କୁ ରଖିବା। ଜଗନ୍ନାଥ ଆମକୁ ଏହା ହିଁ ଦେଇଛନ୍ତି ନୀଳାଦ୍ରି ବିଜେ ମାଧ୍ୟମରେ, ସ୍ୱାମୀ ସ୍ତ୍ରୀରେ ଯେତେ କଳହ ହେଲେ ମଧ୍ୟ ସ୍ତ୍ରୀକୁ ମନେଇବା ପାଇଁ ପଡ଼ିବ। ତେଣୁ ତାକୁ ଆମେ ମନେ ରଖି ଆମ ଅସ୍ମିତା ଆମ ପାଇଁ ଗର୍ବ ହେଇଥିବାରୁ ସେଇ ଉଦ୍ଦେଶ୍ୟରେ ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ଆମେ ଆଜି ପାଳନ କରୁଛୁ ରସଗୋଲା ମହୋତ୍ସବ।